ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ଅନୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ମୁନା ଅନୁ ଫ୍ୟାମିଲି ବ୍ଲଗ୍ରେ। କେମିତି ଅଛନ୍ତି ଫ୍ରେଣ୍ଡସ୍? ଭଲ ଅଛନ୍ତି ତ? ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ସବୁବେଳେ ହସୁଥାନ୍ତୁ। ହଁ ଫ୍ରେଣ୍ଡସ୍, ସମସ୍ତଙ୍କୁ ଆଜି ହାପି ବାଲା ସଣ୍ଡେ। ସଣ୍ଡେର ଫୁଲ୍ ମଜା କରନ୍ତୁ, ମସ୍ତି କରନ୍ତୁ। ଆଉ ଯେଉଁ ଏରିଆରେ ମେଢ଼ ହେଉଛି, ମେଢ଼ ଦେଖିବାକୁ ଯାଆନ୍ତୁ। ଆମ ପୁରୀରେ ତ ମେଢ଼ ଫେଢ଼ ନାହିଁ, ତ ସେଇଥିରୁ ଆମେ ବଞ୍ଚିତ। କିନ୍ତୁ ଯାଇ ବି ହେଉନି, ଘର ସବୁ କାମ ଛାଡ଼ିକିରି ଯାଇ ବି ହେଉନି ଭୁବନେଶ୍ୱର। ତ ଛାଡ଼ନ୍ତୁ, ଆଜି ବ୍ରେକଫାଷ୍ଟ ସହିତ ଆପଣଙ୍କ ସାଥିରେ ବ୍ଲଗ୍ ଷ୍ଟାର୍ଟ କରୁଛି। ବ୍ରେକଫାଷ୍ଟରେ ଆଜି ହେଲା ଦହିବରା, ୟମି ୟମି ବାଲା। ହଁ ଫ୍ରେଣ୍ଡସ୍, ଏଇ ଯେଉଁ ମିଠା ଦହିବରାଟା ନୁହଁ କି, ମୋର ବହୁତ ପସନ୍ଦ, ମୋତେ ଭାରି ଭଲ ଲାଗେ। ଆଉ ସବୁ ପଡ଼ିଥାଏ ନା, ଗାଜର, ଭୃସଙ୍ଗ ପତ୍ର ଆଉ ଧନିଆ ପତ୍ର, ବହୁତ ଟେଷ୍ଟ ଲାଗେ। ଏଇଟା ମୁଁ ଘରେ ବନେଇନି, ଏଇଟା କିଣା ଦହିବରା। ତ ଫ୍ରେଣ୍ଡସ୍, ଆଉ ଆପଣମାନଙ୍କର ବ୍ରେକଫାଷ୍ଟ ସରିଲାଣି ନା ନାହିଁ, କମେଣ୍ଟରେ ଜଲ୍ଦି ଜଲ୍ଦି ଲେଖନ୍ତୁ। ଆଉ ଏପର୍ଯ୍ୟନ୍ତ ଏବେ ଟାଇମ୍ ହେଲାଣି କେତେ କହିଲେ? ମୁଁ ବ୍ରେକଫାଷ୍ଟ କରୁଛି ଅଲରେଡ଼ି 11:30। 11:30ରେ ବ୍ରେକଫାଷ୍ଟ କରୁଛି। କାହିଁକି ଜାଣିଥିବେ ନା, ସଣ୍ଡେ। ତ ଯେମିତି ଦେଖିଲେ ଆପଣମାନଙ୍କୁ ଦେଖେଇଲି, ଚିଙ୍ଗୁଡ଼ି ଟିକେ ଆଣିଲି, ଚିଙ୍ଗୁଡ଼ି ଭାଜିଲି। ଆଉ ଆଜି ନା ମୋ ଭାଇ ଆସୁଛି, ତ ମୋ ଭାଇ ପାଇଁ ବି ରୋଷେଇ ହେଉଛି। ଆଉ ମୁଁ କ'ଣ କ'ଣ ରୋଷେଇ ଭାଇ ପାଇଁ ବନାଉଛି, ଆପଣମାନେ ଦେଖନ୍ତୁ, ମୋ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ହଁ ଫ୍ରେଣ୍ଡସ୍, ତାହେଲେ ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ପ୍ଲିଜ୍ ଲାଇକ୍, ସେୟାର ଆଉ ରେଡ଼୍ ବଟନ୍କୁ କ୍ଲିକ୍ କରି ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଆଉ ଚାଲନ୍ତୁ ତାହେଲେ ଏବେଠୁ ବ୍ଲଗ୍ ଷ୍ଟାର୍ଟ କରିଦେବା। ଯେହେତୁ ମୋ ଭାଇ ଆସିବ କହିଛି, ତ ତା ପାଇଁ ରୋଷେଇ କରୁଛି। ଆଉ ଚିଙ୍ଗୁଡ଼ି ଝୋଳ, ମୁଁ କେମିତି ଚିଙ୍ଗୁଡ଼ି ଝୋଳ ବନାଉଛି ଆପଣମାନେ ତ ବହୁତ ଥର ଦେଖିଛନ୍ତି। ତଥାପି ଆଜି ଯେହେତୁ ବ୍ଲଗ୍ କରୁଛି, ଆଜି ବି ରେସିପି ଦେଇଦେବି, ଆପଣମାନେ ଦେଖିଦେବେ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟା ଏଇଠୁ ଷ୍ଟାର୍ଟ କରିଦେବା। ହାପି ନବରାତ୍ରି ସମସ୍ତଙ୍କୁ। ନବରାତ୍ରିକି ପୁରା ଭଲସେ ଦୁର୍ଗା ପୂଜାକୁ ଏନ୍ଜୟ କରନ୍ତୁ। Bye bye. କେତେ ଝାଳ ଦେଖିଲେ ଫ୍ରେଣ୍ଡସ୍।
ହଁ ଫ୍ରେଣ୍ଡସ୍, ଯେମିତି ମୁଁ କହିଲି କି ମୁଁ ଆଜି ବନାଉଛି ଚିଙ୍ଗୁଡ଼ି ତରକାରୀ। ତ ଚିଙ୍ଗୁଡ଼ି ମୁଁ ଏଠୁ ମର୍ଣ୍ଣିଂରୁ ଯାଇକି ମାର୍କେଟରୁ ଆଣିଦେଇଥିଲି। ଯେମିତି ଦେଖୁଛନ୍ତି, ଚିଙ୍ଗୁଡ଼ି ଗୁଡ଼ା କ୍ଲିନ୍ କରିଦେଇଛି। ଆଉ ଏବେ ସେଥିରେ ଲୁଣ ଆଉ ହଳଦୀ ପକାଇକିରି ଆମେ ମ୍ୟାରିନେଟ୍ କରି ଥୋଇଦେବା। ଆଉ ଏପଟେ କଡ଼େଇ ବସେଇଦେବା ଚିଙ୍ଗୁଡ଼ି ଭାଜିବା ପାଇଁ। ହଁ ଫ୍ରେଣ୍ଡସ୍, ଏଇଠି ମୁଁ ପକାଇଦେଲି ଲୁଣ ଆଉ ଚିଙ୍ଗୁଡ଼ିକି ମ୍ୟାରିନେଟ୍ କରି ଥୋଇଦେଲି। ଆଉ ଏଇଠି ମୁଁ ବସେଇ ଦେଉଛି କଡ଼େଇ। ଆଉ କଡ଼େଇରେ ପକାଇ ଦେଉଛି ଏବେ 2ରୁ 3 ସ୍ପୁନ୍ ରିଫାଇନ୍, ସରି, ସୋରିଷ ତେଲ। ତ କଡ଼େଇ ଗରମ ହେଇଗଲା ପରେ ଆମେ ସେଥିରେ ପକାଇଦେବା ଚିଙ୍ଗୁଡ଼ି। ତ ଚିଙ୍ଗୁଡ଼ିଟାକୁ ଭଲସେ ଭାଜିଦେବା। ତ ଫ୍ରେଣ୍ଡସ୍, ଏଇଠି ମୋର କଡ଼େଇ ଏବେ ତେଲ ଗରମ ହେଇଯିବ, ମୁଁ ଏବେ ପକାଇଦେବି ଚିଙ୍ଗୁଡ଼ି। ତ ଚିଙ୍ଗୁଡ଼ି ପକାଇକିରି ଆମେ ଭାଜିଦେବା। ଆଉ ତାପରେ ଆମେ ଏଇଠି ତୃଷ୍ଣା ଯାଇକି ମୋ ସହିତ ଗେଲ ହେଉଥିଲା। ତାପରେ ଫ୍ରେଣ୍ଡସ୍, ଏଇଠି ମୁଁ ଚିଙ୍ଗୁଡ଼ି ଗୁଡ଼ାକୁ ଭଲସେ ଭାଜି ନେଇଯାଉଛି। ଯେମିତି ଆପଣମାନେ ଦେଖୁଛନ୍ତି, ଚିଙ୍ଗୁଡ଼ିକି ମୁଁ ଭଲସେ ଭାଜି ଦେଉଛି। ତ ଭାଜି ଦେଲା ପରେ ଆମେ ଆଳୁକୁ ବି କାଟିକିରି ଭଲସେ ଫ୍ରାଏ କରିଦେବା। ହଁ ଫ୍ରେଣ୍ଡସ୍, ଏଠି ଯେମିତି ଦେଖୁଛନ୍ତି, ମୁଁ ଆଳୁ ଗୁଡ଼ାକୁ ବି ଏବେ କାଟି ଦେଉଛି। ତ ଲମ୍ବା ଲମ୍ବା କରି, ଗୋଟେ ଆଳୁକୁ ଦୁଇ ଖଣ୍ଡ କରି, ତ ଫାଳେ ମାନେ ଚାରି ଖଣ୍ଡ ଗୋଟେ ଆଳୁକୁ। ତ ଏବେ ଆଳୁ ଗୁଡ଼ାକୁ ଆମେ ପୁରା ଭଲସେ ଫ୍ରାଏ କରିଦେବା। ଆଉ ତାପରେ ଆମେ ଯିବା ନେକ୍ସଟ ଷ୍ଟେପ୍କୁ। ଏଇଠି ଫ୍ରେଣ୍ଡସ୍, ମୁଁ ଆଳୁ ଗୁଡ଼ାକୁ ବି ଫ୍ରାଏ କରିଦେଉଛି। ତ ଏବେ ଆଳୁ ତେଲ ପକାଇଦେଲି। ତେଲ ପକାଇଲା ପରେ ଏବେ ଆଳୁ ପକାଇଦେଲି। ଏବେ ଟିକେ ହଳଦୀ ପାଉଡ଼ର ପକାଇଦେବି। ଏଇଠି ଦେଖନ୍ତୁ, କେତେ ସୁନ୍ଦର ୟମି ୟମି ବାଲା ଚିଙ୍ଗୁଡ଼ି ଭାଜିକି ପୁରା ମୋର ରେଡ଼ି ହେଇଯାଇଛି। ଏବେ ମୁଁ ଆଳୁ ଭଜାରେ ପକାଇଦେଲି ଟିକେ ହଳଦୀ ପାଉଡ଼ର। ଆଉ ଦେଖନ୍ତୁ, ଆଳୁ କେତେ ସୁନ୍ଦର କରି ଭାଜି ହେଇଯାଇଛି ଆଳୁ। ତ ଏବେ ଆଳୁକୁ ମୁଁ କାଢ଼ି ଦେଉଛି। ଆଉ ଏବେ ଆମେ କ'ଣ କରିବା ନା ମସଲା କରିଦେବା। ତ ମସଲାରେ ମୁଁ ନେଇଛି ଅଦା, ପିଆଜ, ରସୁଣ। ତ ଫ୍ରେଣ୍ଡସ୍, ମୁଁ ଏଠି ନେଇଛି ହାଫ୍ ଇଞ୍ଚ ଅଦା ଆଉ ଗୋଟେ କୋଲା ରସୁଣ ଆଉ ଦୁଇଟା ପିଆଜ। ଦୁଇଟା ପିଆଜ ମୁଁ ଏଇଥିପାଇଁ ନେଇଛି, ଗୋଟେ ମୁଁ ତେଲରେ ଫ୍ରାଏ କରିଦେବି, ଆଉ ଗୋଟେ ମୁଁ ଯେମିତି ଦେଖେଇଲି ଆପଣମାନଙ୍କୁ ଗ୍ରାଇଣ୍ଡିଙ୍ଗ କରିଦେବା। ହଁ ଫ୍ରେଣ୍ଡସ୍, ଯେମିତି ଦେଖିପାରୁଛନ୍ତି, ସେପଟେ ମୁଁ ବସେଇ ଦେଇଛି ଡେକ୍ଚିରେ ଗରମ ପାଣି, କାହିଁକିନା ଆମେ ତରକାରୀରେ ଗରମ ପାଣି ଦେବା, ଯେଉଁଟାକି ଝୋଳକୁ ବହୁତ ହି ଟେଷ୍ଟି କରିବ। ଫ୍ରେଣ୍ଡସ୍, ମୁଁ ଆଜି ବନାଉଥିଲି ନଡ଼ିଆ ରସ ଦିଆ ଚିଙ୍ଗୁଡ଼ି ଝୋଳ। ତ ଏତେ ଟେଷ୍ଟ ଲାଗେ ନଡ଼ିଆ ରସ ଦିଆ ଚିଙ୍ଗୁଡ଼ି ଝୋଳ, ଆପଣମାନେ ଘରେ କେବେ ବନେଇ ଖାଆନ୍ତୁ। ତାପରେ ଫ୍ରେଣ୍ଡସ୍, ଏଇଠି ମୁଁ ତେଲ ଗରମ ହେଲା, ତେଲରେ ଦେଇଦେଲି ତେଜପତ୍ର। ଆଉ ତେଜପତ୍ର ପରେ ଦେଇଦେଲି ଗୋଟେ ପିଆଜ। ପିଆଜ ଫ୍ରାଏ ହେଇଗଲା ପରେ ମୁଁ ଏଠି ଦେଇଦେଲି ଯେଉଁ ଅଦା, ରସୁଣ, ପିଆଜର ପେଷ୍ଟ। ତ ଅଦା, ରସୁଣ, ପିଆଜର ପେଷ୍ଟ ପରେ ଆମେ ଦେଇଦେବା ଏବେ ସେଥିରେ ହଳଦୀ ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ ଆଉ ଲଙ୍କା ପାଉଡ଼ର। ଆଉ ଗୋଟେ ଯେଉଁ ଟମାଟୋ ମୁଁ ଥୋଇଛି ଦେଖୁଛନ୍ତି, ସେଇ ଟମାଟୋଟାକୁ କାଟିକି ଦେଇଦେବା। ଆଉ ମସଲାଟାକୁ ପୁରା ଭଲସେ କଷିଦେବା 5ରୁ 10 ମିନିଟ୍। ତ ମସଲାରୁ ଆମର ଅଏଲ୍ ଛାଡ଼ିବା ଷ୍ଟାର୍ଟ ହେଇଗଲେ, ତ ତାପରେ ଆମେ ସେଥିରେ ପକାଇଦେବା ଚିକେନ୍ ମସଲା। ତ ଫ୍ରେଣ୍ଡସ୍, ଚିକେନ୍ ମସଲାକୁ ପୁଣି ପକାଇଲା ପରେ ପୁଣି ଟିକେ 5 ମିନିଟ୍ କଷିବା।
ତ ଏମିତି ଆଗକୁ ଯେମିତି ଦେଖିଲେ, ହଳଦୀ ପାଉଡ଼ର ପକାଇଦେଲି, ଏବେ ପକାଉଛି ଲଙ୍କା ପାଉଡ଼ର। ଆପରେ ପୁଣି ପକାଇଦେଲି ଟିକେ କାଶ୍ମୀରୀ ଚିଲି ପାଉଡ଼ର କଲର୍ ପାଇଁ। ହଁ ଫ୍ରେଣ୍ଡସ୍, ଏପଟେ ଯେଉଁ ଗରମ ପାଣି ବସେଇଛି, ସେଇ ଗରମ ପାଣିରୁ କିଛି ଆମେ ନଡ଼ିଆ ଗୋଟେ ଭାଙ୍ଗିକି, ମାନେ ଗ୍ରାଇଣ୍ଡିଙ୍ଗ କରି ଗରମ ପାଣି ଦେଇକି ତା'ର ଯେଉଁ ଜୁସ୍ଟାକୁ ବାହାର କରିଦେବା। ଫ୍ରେଣ୍ଡସ୍, ଏବେ ମୁଁ ପକାଇଦେଲି ଲୁଣ। ଆଉ ଏବେ ଏଇଠି ମୁଁ କାଟି ଦେଉଛି ଟମାଟୋ। ତ ଏବେ ଦେଇଦେବା ଟମାଟୋ। ଟମାଟୋ ଦେଲା ପରେ ଆମେ ମସଲାଟାକୁ ପୁରା କଷିଦେବା ଭଲସେ। ମସଲାଟା ଯେତେ ଆପଣମାନେ ଭଲସେ କଷିବେ, ତ ତରକାରୀଟା ସେତେ ଟେଷ୍ଟ ହେବ। ମୁଁ ଯେମିତି ଆପଣମାନଙ୍କୁ ଆଗରୁ ବହୁତ ଥର କହିଛି। ଫ୍ରେଣ୍ଡସ୍, ଏଇଠି ମସଲା ମୋର କଷିବା ଭିତରେ ଏପଟେ ମୁଁ ନଡ଼ିଆକୁ, ଏବେ ମସଲାରୁ ତେଲ ଛାଡ଼ିବା ଷ୍ଟାର୍ଟ ହେଇଗଲା। ତ ଏବେ ମୁଁ ଦେଇଦେଲି ସେଥିରେ ଚିକେନ୍ ମସଲା। ତ ଫ୍ରେଣ୍ଡସ୍, ଚିକେନ୍ ମସଲା ଦେଇକିରି ଆମେ ପୁଣି ଟିକେ ମସଲାଟାକୁ ଭଲସେ କଷି ନେଇଯିବା। ଆଉ ଏଇଠି ଯେମିତି ଦେଖୁଛନ୍ତି, ମୁଁ ଗୋଟେ ନଡ଼ିଆ ଭାଙ୍ଗି ଦେଇଛି। ତ ଏବେ ନଡ଼ିଆକୁ ଗ୍ରାଇଣ୍ଡିଙ୍ଗ କରିଦେବି, ତା'ର ରସଟା ବାହାର କରିଦେବି ଗରମ ପାଣିରେ। ଆଉ ଏପଟେ ମୋର ମସଲା ହେଇଗଲା। ମୁଁ ଏବେ ଚିଙ୍ଗୁଡ଼ି ଆଳୁକୁ ପକାଇ ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ କରିଦେବେ। ଆଉ ପୁଣି 5ରୁ 10 ମିନିଟ୍ ଗ୍ୟାସ୍ରେ ଫ୍ଲେମ୍ ସ୍ଲୋ କରିକି ଦେଇଦେବେ। ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ମୋର ନଡ଼ିଆ କ୍ଷୀରଟା ବାହାରି ଯାଇଛି, ଯେମିତି ଦେଖେଇଲି ମୁଁ ଆପଣମାନଙ୍କୁ। ଆଉ ଆପଣ ଗ୍ରାଇଣ୍ଡ କରିବା ଅପେକ୍ଷା ଗ୍ରାଇଣ୍ଡିଙ୍ଗ ଯଦି ନଡ଼ିଆଟାକୁ କରିଦେବେ, ପୁରା ଆରାମସେ ରସଟା ବାହାରିଯିବ। ଛାଣିଦେଲେ ଛଣାରେ, ଚା ଛଣାରେ ହେଉ, ନହେଲେ ଜୁସ୍ ଛଣାରେ ହେଉ। ତାପରେ ଫ୍ରେଣ୍ଡସ୍, ମୋର ମସଲା ଚିଙ୍ଗୁଡ଼ି କଷା, ଆଳୁ ଚିଙ୍ଗୁଡ଼ି କଷା ହେଇଗଲା। ଏବେ ମୁଁ ଦେଇଦେଲି ଗରମ ପାଣି, ଯେତିକି ଆପଣ ଆପଣଙ୍କ ଆବଶ୍ୟକ ଅନୁସାରେ ଦେବେ ପାଣି। ଏଇଠି ଫ୍ରେଣ୍ଡସ୍, ମୁଁ ପାଣି ଦେଇ ଦେଇ ତରକାରୀଟାକୁ ଲିଡ଼୍ କଭର୍ ଆମେ ଦେଇଦେବା। ତ ତରକାରୀକୁ ଫୁଟିକି ଆଳୁକୁ ସିଝିବା ପାଇଁ ଛାଡ଼ିଦେବା ଆଉ ତରକାରୀରୁ ପାଣି ବି ମରିବା ପାଇଁ ଛାଡ଼ିଦେବା। ଯେତିକି ଆମର ଆବଶ୍ୟକ ଝୋଳ, ସେତିକି ରଖିକି। ହଁ ଫ୍ରେଣ୍ଡସ୍, ଏବେ ମୁଁ ତାକୁ ଲିଡ଼୍ କଭର୍ ଯେମିତି ଦେଖୁଛନ୍ତି ଦେଇଦେଲି। ଆଉ ଏବେ ଦେଖନ୍ତୁ, ମୋର ତରକାରୀ ବନିକି ରେଡ଼ି ହେଇଗଲା। ମୁଁ ଯେହେତୁ ମୋ ଭାଇ ଆସିବ, ଭାଉଜ ଆସିବ, ସମସ୍ତେ, ମୋ ଭଉଣୀ ଝିଅ ପୁଅ ଆସିବେ, ସମସ୍ତେ ଆସିବାର ଥିଲା, ତ ସେଥିପାଇଁ ମୁଁ ଟିକେ ଝୋଳ ଅଧିକା ରଖିଛି। ଆଉ ଏଇଠି ଦେଇଦେଲି ଲାଷ୍ଟକୁ ନଡ଼ିଆ ରସ, ନଡ଼ିଆର କ୍ଷୀର, ଯାହା ଆପଣମାନେ କହିପାରିବେ। ଏବେ ଫ୍ରେଣ୍ଡସ୍, ଆମେ ବେଶୀ ନାହିଁ, 2 ମିନିଟ୍ ଫୁଟେଇଦେବା। ଫୁଟେଇଲା ପରେ ଏବେ ଆମେ ସେଥିରେ ଦେଇଦେବା ଗରମ ମସଲା। ତ ଆମର ନଡ଼ିଆ ରସ ଚିଙ୍ଗୁଡ଼ି ରସ ତରକାରୀ ବନିକି ରେଡ଼ି। ଏବେ ଫ୍ରେଣ୍ଡସ୍, ମୁଁ ଏଇଠି ଦେଇଦେଲି ଗରମ ମସଲା। ତ ଆମର ଚିଙ୍ଗୁଡ଼ି ତରକାରୀ ବନିକି ରେଡ଼ି ହେଇଗଲା, ୟମି ୟମି ବାଲା ଚିଙ୍ଗୁଡ଼ି ତରକାରୀ। ହଉ ଫ୍ରେଣ୍ଡସ୍, ତାହେଲେ ନେକ୍ସଟ ପାର୍ଟଟା ମୁଁ କାଲି ଆଣିଦେବି। କାଲି ପର୍ଯ୍ୟନ୍ତ ୱେଟ୍ କରନ୍ତୁ। ବାଏ।